କୋଣାର୍କ ଜବାହର ନବୋଦୟ ବିଦ୍ୟାଳୟର ମୃତ ଛାତ୍ରଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜଷ୍ଟିସ୍ ଅରିନ୍ଦମ ସିହ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଜଳଧର ଜେନାଙ୍କ ଆବେଦନର ଶୁଣାଣି କରି 4 ସପ୍ତାହ ମଧ୍ୟରେ ଏହି କ୍ଷତିପୂରଣ ରାଶି ଆବେଦନକାରୀଙ୍କୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏବଂ ନବୋଦୟ ବିଦ୍ୟାଳୟ ସମିତି ପ୍ରଦାନ କରିବେ ବୋଲି କହିଛନ୍ତି। ଆବେଦନକାରୀଙ୍କ ପୁଅ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ କୋଣାର୍କ ନବୋଦୟ ବିଦ୍ୟାଳୟ ହଷ୍ଟେଲରେ ରହି ସେ ସପ୍ତମ ଶ୍ରେଣୀରେ ପଢ଼ୁଥିଲେ। 2011 ନଭେମ୍ବର 2 ତାରିଖ ଅପରାହ୍ନ 5ଟା ବେଳେ କୋଣାର୍କ ନବୋଦୟ ବିଦ୍ୟାଳୟ ହଷ୍ଟେଲରେ ଥିବା ସମୟରେ ସମ୍ପୃକ୍ତ ଛାତ୍ର ଅନ୍ୟ ଅନ୍ତେବାସୀଙ୍କ ସହିତ କ୍ରିକେଟ ଖେଳୁଥିଲେ। ବ୍ୟାଟିଂ କରୁଥିବା ଜଣେ ଛାତ୍ରଙ୍କ ହାତରୁ ବ୍ୟାଟ୍ ଖସି ସମ୍ପୃକ୍ତ ଛାତ୍ରଙ୍କ ମୁହଁରେ ବାଜିଥିଲା। ତୁରନ୍ତ ଆହତ ଛାତ୍ରଙ୍କୁ କୋଣାର୍କ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। କିନ୍ତୁ ଛାତ୍ରଙ୍କ ଅବସ୍ଥା ଗୁରୁତର ହେବାରୁ ପରବର୍ତ୍ତୀ ସମୟରେ ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ନଭେମ୍ବର 3 ତାରିଖରେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ମୃତ ଛାତ୍ରଙ୍କ ପରିବାରକୁ ମାତ୍ର 50,000 ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ କେନ୍ଦ୍ର ସରକାର ମଞ୍ଜୁର କରିଥିଲେ। କିନ୍ତୁ ପୀଡ଼ିତ ପରିବାର ଏହି କ୍ଷତିପୂରଣ ରାଶି ଗ୍ରହଣ କରିନଥିଲେ। ଉପଯୁକ୍ତ ଚିକିତ୍ସାର ଅଭାବ, ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଛାତ୍ରଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଥିଲା। ମୃତ ଛାତ୍ରଙ୍କ ବାପା 2012ରେ ହାଇକୋର୍ଟରେ ମାମଲା ଦାୟର କରିଥିଲେ।